Hello, hi friends, good evening. ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ତ ମୋ ଦିଅରଙ୍କର ଆଜି ଲଗ୍ନ ଆସୁଛି, ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ସେୟାର କରିବି ଆଜି କ'ଣ ହେଉଛି, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଆମର। ତ ସେଥିପାଇଁକା ମୁଁ ଭାବିଲି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏବେ। ତ ଫ୍ରେଣ୍ଡସ୍, ଆସିଗଲେ ଆମର ଲଗ୍ନ ନେଇକିନା।
ନମୋ ଗଣେଶଂ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ସର୍ବସିଦ୍ଧି ପ୍ରତୋ ଭବ।
ପ୍ରଭୁ ମମ ବିଘ୍नं ବିଦ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ ନମଃ।
ଗଣପତିଦେବତାଭ୍ୟଂ।
ଦିଅ ଦିଅ।
ତାଙ୍କୁ ଦେଖାନ୍ତୁ ଟିକେ। କାରଣ ମୁଖ୍ୟ ସେଇ ସିଏ ମୁଖ୍ୟ ଲୋକ।
ଚନ୍ଦ୍ରଶ୍ଚ ବୃହସ୍ପତି ଦ୍ୱିୟାଚରଂ ସାଗର ଓಂ ଆପୟତଂ ମହାପୁରୁଷ ବ୍ରହ୍ମଣାୟ ଚନ୍ଦ୍ରଶ୍ଚ ବୃହସ୍ପତି ଦ୍ୱିୟାଚ ଶ୍ରୀ ବିଶ୍ୱ
କୁଣ୍ଡଳୀ।
ପବିତ୍ରୋ ପବିତ୍ର ବା
କୁସୁମେଶ୍ୟାମं ପଦ୍ମାଶ୍ୟାମं ପଦ୍ମାସनं
ଋଷି ଦେବତା
ନାସ୍ତି।
ଅତୋଷି।
ଖୋଲା ଅଛି। ତ ଫ୍ରେଣ୍ଡସ୍, ଏବେ ଆମର ଲଗ୍ନ କାର୍ଯ୍ୟ ସବୁ ସରିଗଲାଣି। ବର୍ତ୍ତମାନ ଗୁଆ ମଙ୍ଗୁଳା ଆଣ୍ଡ ଜାଇ ମଙ୍ଗୁଳା ଏସବୁ କିଛି କାମ ହେବ।
ଟିକେ ଟିକେ ଥୁଅ। ହଁ, ସାତ ଭାଗ ଥୁଅ, ଚନ୍ଦନ ସିନ୍ଦୁର ଦିଅ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏସବୁ କାମ ମୋ ପାଇଁ ନୂଆ, ମୁଁ କେବେ ବି ଆଗରୁ କରିନି ନା। ତ ମୋ ବାହାଘର ପରେ ଆଉ କିଛି ବି ଆମ ଘରେ କିଛି କର୍ମ ହେଇନଥିଲା। ତ ଦିଅରଙ୍କର ବାହାଘର ଫାଷ୍ଟ, ତ ସେଥିପାଇଁ ଏସବୁ କାମ ମୋ ପାଇଁ ନୂଆ, ମୁଁ ଫାଷ୍ଟ ଫାଷ୍ଟ କରୁଛି। ନଣନ୍ଦ ମଧ୍ୟ ଆଜି ଆମ ଘରକୁ ଆସିଛନ୍ତି, ଆଉ ଆମ ସାହିରେ ଅପା, ଖୁଡ଼ି ଏମାନେ ବି ମଧ୍ୟ ସମସ୍ତେ ଆସିଛନ୍ତି ଆମ ଘରକୁ।
ଚନ୍ଦନ ଟିକେ ଦେଇଦିଅ।
ତ ଫ୍ରେଣ୍ଡସ୍, ଏବେ ଜାଇ ମଙ୍ଗୁଳା ହେଉଛି। ତ ମୁଗ ଜାଇ ସେଥିରେ ପଶିକିନା ଫେସା ଭିତରେ ଏମିତି ଚୁରା ଯାଏ। ତ ଦେଖନ୍ତୁ।
ବିରି ମୁଗ ଚୁରା ଚୁରି ଦାଣ୍ଡେ ହେଲେ ଠିଆ, ମାତା ତାଙ୍କ କୌଶଲ୍ୟା ଫେରନ୍ତି ଗୁଆ। ଛେଚିଲି ହଳଦୀ ଗଣ୍ଠି ନିପିଲି ଚନ୍ଦନ, ଆଜି ପରା ଗନ୍ଧାସଣ ଦେବକୀ ନନ୍ଦନ। ସାତ ବୋହୂ ହସ୍ତରେ ଲୋ ସାତ ଖଣ୍ଡ ଗୁଆ, ଗୋପାଳୁଣୀ ହସ୍ତରେ ଲୋ ସୁନ୍ଦର ପରୁଆ। ଚାଉଳ ଆଞ୍ଜୁଳି ଧରି ସୀତା ଘରୁ ବାହାର, ଆ ପରା ସୀତୟାର ଲୁହ ଧାର ଧାର। ଗାଈ ପଛେ ଯାଉଛନ୍ତି ଜ୍ୟେଷ୍ଠ ପୁତ୍ର ଭାଇ, ଚାଉଳ ଆଞ୍ଜୁଳି ଧରି ସୀତା ଘରୁ ବାହାର, ଆ ପରା ସୀତୟାର ଲୁହ ଧାର ଧାର। ସରୁଅ ନ ଖାଇ ସୀତା ପାଇଥିଲି ତତେ, କାଳକୁ ସୀତା ଛାଡ଼ି ଗଲୁ ମତେ କଂସା।
ତ ଫ୍ରେଣ୍ଡସ୍, ଜାଇ ମଙ୍ଗଳା ସରିଲା ପରେ ବର୍ତ୍ତମାନ ଧାନ ମଙ୍ଗଳା ଆରମ୍ଭ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଧାନ କେମିତି ମଙ୍ଗଳା ହେଉଛି।
ବାଜିବ କାନ୍ଥ।
ପକାଇବୁ ସୁନାଗିରେ ବାରିର କାଙ୍କଡ଼, ଶଳା ଶାଳୀ ଚଳାଇବେ ଜଇନ୍ତ ମାଙ୍କଡ଼।
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ତ ଭିଡ଼ିଓକୁ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଏମିତି ଯୋଡ଼ି ହୋଇ ରହିଥାନ୍ତୁ ମୋ ସହିତ। ତ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିଦେବି। ତ ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା ଆମର ଦିଅରଙ୍କର ଲଗ୍ନ କାର୍ଯ୍ୟ। ବାକି ଆଉ ଯାହା ସବୁ କିଛି କର୍ମ ହେବ, ମୁଁ ସମସ୍ତ ଭିଡ଼ିଓ ଆପଣ ଅପଲୋଡ଼ କରିବି, ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣ ନିହାତି ଭାବରେ ଦେଖିବେ। ଓକେ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଶ୍ରଦ୍ଧା ବହୁତ କିଛି ଦେଉଥାନ୍ତୁ। ତ ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ହିଁ ମୁଁ ବହୁତ ହି ଆଗକୁ ଯିବି। ଓକେ ଫ୍ରେଣ୍ଡସ୍, ରହିଲି ଏବେ, ବାଏ ବାଏ।